ଭାରତୀୟ ଟିମ୍ ପାଇଁ ଆସିଲା ଏକ ଖରାପ ଖବର। ଏହି ଖରାପ ଖବର ଭାଙ୍ଗିଲା ପ୍ରଶଂସକଙ୍କ ହୃଦୟ। ବୁମରା ହଠାତ୍ ପୁରା ସିଜିନ୍ରୁ ହେଲେ ବାହାର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଭାରତୀୟ ମାଟିରେ ଜାରି ରହିଛି। ଏ ସମୟରେ ପ୍ରଶଂସକଙ୍କ ହୃଦୟ ଭାଙ୍ଗିବା ଭଳି ଖବର ସାମ୍ନାକୁ ଆସିଛି। ପ୍ରକୃତରେ ଟିମ୍ ଇଣ୍ଡିଆର ଜଣେ ମ୍ୟାଚ୍ ୱିନର ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଖେଳିପାରିବେ ନାହିଁ। ଭାରତୀୟ କ୍ରିକେଟ ଦଳ ପାଇଁ ଏହା ଏକ ବଡ଼ ଝଟକା ଠାରୁ କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ଏହି ପୁରା ଟେଷ୍ଟ ସିରିଜ୍ରେ ଖେଳିବାକୁ ସକ୍ଷମ ନଥିବା ଟିମ୍ ଇଣ୍ଡିଆର ଏହି ଖେଳାଳି ହେଉଛନ୍ତି ଅତ୍ୟନ୍ତ ବିପଜ୍ଜନକ ବୋଲର। ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଏହି ମ୍ୟାଚ୍ ୱିନରଙ୍କ ଅନୁପସ୍ଥିତିକୁ ଅନୁଭବ କରିବ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଦଳରେ ଏହି ଖେଳାଳିଙ୍କ ଅନୁପସ୍ଥିତିର କମିକୁ ମଧ୍ୟ ଭଲ ଭାବେ ଜାଣିଛନ୍ତି। ଇଂରାଜୀ ଖବରକାଗଜ ଟେଲିଗ୍ରାଫରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଯଶପ୍ରୀତ ବୁମରା ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ର ଶେଷ ଦୁଇଟି ଟେଷ୍ଟରେ ମଧ୍ୟ ଖେଳିପାରିବେ ନାହିଁ। କାରଣ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ଯଶପ୍ରୀତ ବୁମରାଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ଆଗକୁ ଦିନିକିଆ ବିଶ୍ୱକପ୍ 2023 ମଧ୍ୟ ରହିଛି। ଆପଣଙ୍କୁ କହି ରଖୁଛି ଯେ ଟିମ୍ ଇଣ୍ଡିଆର ଷ୍ଟାର ଦ୍ରୁତ ବୋଲର ଯଶପ୍ରୀତ ବୁମରା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ବାହାର ହୋଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଖବର ଆସୁଛି, ଯଶପ୍ରୀତ ବୁମରା ବର୍ଡର ଗାଭାସ୍କର ସିରିଜ୍ର ଶେଷ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଖେଳିପାରିବେ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷର ଏହି ଶେଷ ଦୁଇଟି ଟେଷ୍ଟ ମ୍ୟାଚ୍ ମୋହାଲି ଏବଂ ଅହମ୍ମଦାବାଦରେ ଖେଳାଯିବାର ଅଛି। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା କରିନାହିଁ।